ଜଗତପୁର କଂଗ୍ରେସ କମିଟି ପକ୍ଷରୁ ଆଜି ମଧ୍ୟାହ୍ନରେ ଜଗତପୁର ସ୍ଥିତ କଟକ ଡିଭିଜନର ରାସ୍ତା ଓ ଗୃହନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀକୁ ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ପ୍ରାପ୍ତ ସୂଚନା ମୁତାବକ, କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିବର୍ଷ ଦଶହରା ସମୟରେ କଟକ ସହର ତଥା ଜଗତପୁର ଅଞ୍ଚଳରେ ରାସ୍ତା ମରାମତି କାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ବିଭାଗ ହାତ ବାନ୍ଧି ବସିଛି। ରାସ୍ତାର ସ୍ଥିତି ଦିନକୁ ଦିନ ବିଗିଡ଼ି ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତାର ମଧ୍ୟ ଭାଗରେ ବଡ଼ ବଡ଼ ଗର୍ତ୍ତ ହୋଇଥିବାରୁ ଦୁଇ ଚକିଆ, ଚାରି ଚକିଆ ଆରୋହୀ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ ଭାବେ ଜଗତପୁର ଏକ ଶିଳ୍ପାଞ୍ଚଳ ହେତୁ ବହୁଳ ଭାବେ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ସାଧାରଣ ଲୋକଙ୍କର ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଅଛି। ଏହାର ମରାମତିକୁ ନେଇ ଦାବି ଉପସ୍ଥାପନା କରାଯାଇଛି। ଖୁବ୍ ଶୀଘ୍ର ମରାମତି ନ କଲେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ।
48 ନମ୍ବର ୱାର୍ଡ଼ କଂଗ୍ରେସ କମିଟି।
ଆଚ୍ଛା, ଆପଣ ଯେଉଁ ଆଜି ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ, କାରଣ କ'ଣ?
ଆଜ୍ଞା, ପ୍ରତିବର୍ଷ ଦଶହରା ପୂର୍ବରୁ ସମସ୍ତ ଆମର ଜଗତପୁର ଅଞ୍ଚଳରେ ସମସ୍ତ ରାସ୍ତାଘାଟ ରିପେୟାରିଂ କାର୍ଯ୍ୟ କରାଯାଏ। କିନ୍ତୁ ଏ ବର୍ଷ ଯେ କରୋନାକୁ ଦୃଷ୍ଟିରେ ରଖି କିଛି କାର୍ଯ୍ୟ ହୋଇପାରିନି। ଆଉ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇପାରିଲାନି। ସବୁଦିନ ଦୁର୍ଘଟଣା ମାନ ବଢ଼ି ଚାଲିଛି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ତୁରନ୍ତ ଏହାର ରାସ୍ତାଘାଟର ରିପେୟାରିଂ କାର୍ଯ୍ୟ କଲେ ଜନସାଧାରଣ ସୁଚାରୁ ରୂପେ ଚଲାବୁଲ କରିପାରିବେ।
ଦାବିପତ୍ର କାହାକୁ ଦେଲେ?
ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ।
ଆଚ୍ଛା, ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଲା?
ଆମକୁ ତ ଆଶ୍ୱାସନା ଦେଇଛନ୍ତି ଯେ 15 ଦିନ ଭିତରେ ଆମେ ରିପେୟାରିଂ କାର୍ଯ୍ୟ ତୁରନ୍ତ କରିବୁ ବୋଲି। ଯଦି ନ କରିବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଏଇ ରାସ୍ତାଟି, ଯେଉଁ ରାସ୍ତା ପାଇଁ ଆମେ ଦାବିପତ୍ର ଦେଇଛୁ, ସେଇଟା ପୂର୍ତ୍ତ ବିଭାଗ ଅଧୀନରେ ଏବଂ ବାରମ୍ବାର ପ୍ରତିବର୍ଷ ଏମିତି ରାସ୍ତାର କାମ ନିମ୍ନମାନର ହେଉଥିବାରୁ ସବୁ ବର୍ଷ ଗାଡ଼ ହେଇଯାଉଛି, ଖାଇଯାଉଛି, ଚଳପ୍ରଚଳର ଅସୁବିଧା ହେଉଛି। ସେ ଦୃଷ୍ଟିରୁ ଆମେ ବାରମ୍ବାର କହିବା ଦ୍ୱାରା ଏ ବର୍ଷ ଦଶହରାରେ କୌଣସି କାର୍ଯ୍ୟ ହେଇନାହିଁ। ଏଇଟା ଦଶହରା ପୂର୍ବରୁ ହେଇଯାଏ, ଯେହେତୁ ପୂଜା ପାର୍ବଣ ଅବସ୍ଥା ସମୟ ଥାଏ, ତେଣୁ ଏଇଟା ଆଗରୁ ହେଇଯାଏ। ଏ ବର୍ଷ କରୋନା କଟକଣା ଯୋଗୁଁ ସିଏ ତାଙ୍କର କାମ ବା ଅଫିସର ଢିଲା ଯୋଗୁଁ ହଉ, ଯାହା ହଉ, କିନ୍ତୁ ଲୋକ ଗମନାଗମନ ତ ବନ୍ଦ ହେଇପାରିବନି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ବାରମ୍ବାର ଦାବିପତ୍ର ଦିଆହେଉଛି। ଆଜି ଆମେ ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦେଇଛୁ କଂଗ୍ରେସ ଦଳ ତରଫରୁ, ତାକୁ ଆମେ ସ୍ଥାନୀୟ ଅଧିକାରୀଙ୍କ ମାର୍ଫତରେ ଏଇଟା ଦେଇଛୁ, ଦାବି ଦେଇଛୁ। ଯଦି ଆଗାମୀ ଦିନରେ ଦେଇଥିବା ପ୍ରତିଶ୍ରୁତି 15 ଦିନ ଭିତରେ ମାନେ ତୀବ୍ର କାର୍ଯ୍ୟ, ମାନେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯଦି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଜନସାଧାରଣଙ୍କ ସହଯୋଗରେ ଆମେ ରାଜରାସ୍ତା ଉପରକୁ ଓହ୍ଲାଇବା ବାଧ୍ୟ ହେବୁ।
ପୂର୍ବରୁ କେବେ ଦେଇଥିଲେ କି ଆପଣ?
ଆଗରୁ ଦିଆହେଇଥିଲା, ଗଲା ବର୍ଷ ଦିଆହେଇଥିଲା। ସେଇ କାମ ସେମିତି ହେଲା। ଯଦି କାମଟା ଠିକ୍ ଭଲ ଭାବରେ ହେଉଥାନ୍ତା, ଉଚ୍ଚମାନର, ତାହେଲେ ବାରମ୍ବାର ଏମିତି ହୁଅନ୍ତାନି। କିନ୍ତୁ ବର୍ଷା ଦିନ ପରେ ଯଦି ଯେହେତୁ ପାଣିର ଡ୍ରେନେଜର ଅସୁବିଧା ଅଛି, କିଛି କିଛି ସ୍ଥାନରେ ବଡ଼ ବଡ଼ ଗାଡ଼ ସବୁ ହେଉଛି, ଯେଉଁଟା ବିପଦ ସଂକୁଳ। ତେଣୁ ଏସବୁକୁ ଦୃଷ୍ଟି ଦେଇ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ଏହାକୁ ମାନେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏହାକୁ ଗ୍ରହଣ କରି ତୁରନ୍ତ।
ଭୁବନେଶ୍ୱର କଟକ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।